ହ୍ୟାଲୋ, ହାଏ, ନମସ୍କାର। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ କହିବି ଜୀବନରେ ଲଭ୍ ନ ଆସିବାର କାରଣ। ପ୍ରାୟ ପିଲା ଭାବୁଛନ୍ତି ଆମ ଜୀବନରେ ଲଭ୍ ଆସୁନି, ଆମେ କ'ଣ ଦେଖିବା ଏତେ ଖରାପ, ଏତେ ଅସୁନ୍ଦର, ଆମେ କ'ଣ ଭଲ ନୁହଁ। ସେମିତି କିଛି ବି ନାହିଁ। ସମସ୍ତଙ୍କ ଜୀବନରେ ଲଭ୍ ଆସିବ। ତମ ଜୀବନରେ ବି ଆସିବ, ମୋ ଜୀବନରେ ବି ଆସିବ। ବାସ୍, ତାର ଗୋଟେ ଟାଇମିଂ ଅଛି, ସେ ସମୟକୁ ଅପେକ୍ଷା କର। ଲଭ୍ ତ ନିଶ୍ଚିତ ଆସିବ ଜୀବନରେ, କାରଣ ଲଭ୍ ଗୋଟେ ଏମିତି ଜିନିଷ, ଗୋଟେ ଛୋଟା କେମ୍ପା କୁଜା କଣା ସମସ୍ତଙ୍କ ଜୀବନ ଆସିଛି। ଇଏ ନୁହେଁ ଖାଲି ଆସିନି, ସମସ୍ତଙ୍କ ଜୀବନ ଆସିଛି। ଜୀବନରେ ଯେମିତି ଲଭ୍ ଆସିବ, ବାସ୍ ତାର ଗୋଟେ ସମୟ ଅଛି। ସେ ସମୟ ହେଇଗଲେ ଛାଁ ଆସିବ। ତା ପାଇଁ କେବେ ୱରିଡ୍ ହୁଅନି, ତା ପାଇଁ ନିଜ ଫ୍ୟୁଚର୍ କ୍ୟାରିୟର ବର୍ବାଦ କରନି। ନିଜ ବାପା ମାଆଙ୍କ ଭଲ ପାଇବା ଅଛି, ସବୁ କିଛି ଅଛି, ସମସ୍ତଙ୍କୁ ଦେଖାଅ। ଲଭ୍ ତ ଜୀବନରେ ଛାଁ ଆସିବ। ଆଜି ଆସିନି, କାଲି ଆସିବ। ଆସିବାଟା ପକ୍କା, ଆସିବ ନିଶ୍ଚିତ। ତାକୁ ଯଦି ମନରେ ଭାବି ନିଜ ପାଇଁ କିଛି ନ କରିବ, ମୁଁ ସେ ସମୟକୁ ଅପେକ୍ଷା କରି ବସିଛି, କେବେ ଆସିବ ସେ ସମୟ? ସେ ସମୟ ଛାଁ ଆସିବ ଅଟୋମେଟିକ୍। ତାକୁ ଅପେକ୍ଷା କରି ବସି ନିଜର ସମୟ ବର୍ବାଦ କରିବା କିଛି ଦରକାର ବି ନାହିଁ। କୌଣସି ମଧ୍ୟ ନିଜର ସମୟ ବର୍ବାଦ କରନ୍ତୁ ହିଁ ନାହିଁ। ଲଭ୍ ଜୀବନରେ ଆସିବ। ଲଭ୍ଟା ଜୀବନ ସବୁ କିଛି ନୁହଁ। ଯଦି ଜୀବନ କିଛି କରିବାର ଅଛି ତ ଏବେ କିଛି କରିଚାଲ। ଲଭ୍ ଅପେକ୍ଷା କରି ବସିଲେ କିଛି ହେବନି। ଆଉ ଗୋଟେ ଜିନିଷ, ଯଦି କାହା ପଛରେ ରହୁଛ କି ହଁ, ଏହାକୁ ମୁଁ ବନେଇବି, ମୋ ଲଭର ବନେଇବି, ଏଥିରେ ମୋ ଗର୍ଲଫ୍ରେଣ୍ଡ ବନେଇବି, ସେଇଟା ଭୁଲ କରୁଛ। ଯେତେବେଳେ ଲଭ୍ ଜୀବନ ଆସିବ ନା, ସେ ତମକୁ ହିଁ ଚାହିଁବ, ପକ୍କା। ସେ ତମକୁ ହିଁ ଚାହିଁବ, କାରଣ ସେଇଟା ତମ ଲଭ୍, ତମ ପାଇଁ ହିଁ ଆସିଛି। ଆଉ ତମ ଯଦି କାହା ପଛରେ ପଡ଼ି ନିଜ ସମୟ, ଟାଇମ୍ ୱେଷ୍ଟ ବର୍ବାଦ କରିବ, କିଛି ମିଳିବନି। ନା ଫ୍ୟୁଚର୍ କିଛି କରିପାରିଥିବ, ନା ଜୀବନ ପାଇଁ କିଛି କରିଥିବ, କିଛି ବି କରିନଥିବ। ପର ମୁହୂର୍ତ୍ତରେ ଯଦି ତମେ କାହାକୁ ମ୍ୟାରେଜ୍ କରିବ, ସେ ଫ୍ୟୁଚର୍ ବି କୋଶ୍ଚିନ୍ କରିବ, କିଛି କରିପାରିଲାନି ଜୀବନରେ, କ'ଣ ଅଛି? କିଛି ବି ନାହିଁ। ତ ଲଭ୍ ଜୀବନରେ ନିଶ୍ଚିତ ଆସିବ। ଲଭ୍ର ନ ଆସିବାର କାରଣ କେବେ ଭାବନି କି ତମେ ନିଜେ କି ମୁଁ ଦେଖିବାକୁ ଅସୁନ୍ଦର, କି ମୁଁ କେମ୍ପା କୁଜା କଣା, ଇଏ କିଛି ବି ନୁହଁ। ମୁଁ କହିଲି ନା, ଗୋଟେ କେମ୍ପା କୁଜା କଣା ଜୀବନରେ ବି ଲଭ୍ ଆସେ। ନା ତମେ ଅସୁନ୍ଦର ଅଛ, ନା ତମେ ଖରାପ ଅଛ। ନିଜକୁ କେବେ ଖରାପ ଭାବନି କି ନିଜକୁ କେବେ ଛୋଟ ମନେ କରନି। ଲଭ୍ ଜୀବନ ଆପେ ଆସିବ, ଅଟୋମେଟିକାଲି ଆସିବ, ତା ଟାଇମ୍ ଆସିଲେ ଆସିବ। ଲଭ୍ କିଛି ବି ନୁହଁ ଦୁନିଆରେ। ଜୀବନ ବହୁତ କିଛି କରିବାର ଅଛି। ନିଜକୁ ବୁଝିଯାଅ, ଜୀବନ ସବୁ କିଛି ହେଇଯିବ। ପ୍ରାୟ ପିଲାଙ୍କ ମନରେ ଏଇ କୋଶ୍ଚିନ୍ ଆସୁଛି, ଆମ ଜୀବନରେ ଲଭ୍ ଆସୁନି, ଆମକୁ କିଏ ଭଲ ପାଉନି, ଆମେ ଏତେ ଖରାପ ନା କ'ଣ? ଆରେ, ଭଲ ତ ଦୁନିଆରେ ସମସ୍ତେ ସମସ୍ତେ ପାଆନ୍ତି। ମା ବି ତ ତମକୁ ଭଲ ପାଉଛି। କ'ଣ ଭଲ ପାଇବା କ'ଣ ଦରକାର? କିଛି ଦରକାର ବି ନାହିଁ। ବାସ୍, ନିଜ ମା ଭଲ ପାଇବା ଦେଖ। ଲଭ୍ ତମ ଜୀବନ ଅଲରେଡ଼ି ଅଛି। ନାଇଁ, ଯେଉଁ ଭଲ ପାଇବା କଥା ପଢ଼ୁଛ ସେ ଠିକ୍ ନୁହଁ। ଯେଉଁଟା ତମକୁ ଚାହିଁବ, ସେଇଟା ହେଉଛି ବେଷ୍ଟ ଲଭ୍। ମୋ ଗତ ଭିଡ଼ିଓରେ ମୁଁ କହିଥିଲି, ଯିଏ ତମକୁ ଚାହୁଁଛି ସେଇଟା ହେଉଛି ବେଷ୍ଟ ଲଭ୍। ସବୁବେଳେ ଅପେକ୍ଷା କର ସେଇ ଲଭ୍ ଆସିବାକୁ। ତମେ ଯାହାକୁ ଚାହୁଁଛ, ସେ କେବେ ବେଷ୍ଟ ଲଭ୍ ହେଇପାରିବନି। ଏଇଟା ଚାହୁଁନି, ଆ ପଛରେ ପଡ଼ି ସମୟ ବର୍ବାଦ କରନି। ସେଇ ସମୟକୁ ଅପେକ୍ଷା କର କିଏ ତମକୁ ଚାହୁଁଛି। ତମର ଯେଉଁ ଭଲ ଗୁଣ ଅଛି ନା, ସେ କାହାର ଦିନ ଦିନ ପସନ୍ଦ ହେଇଥିବ ନିଶ୍ଚିତ। ସେ ସମୟ ହେଇନି, ସେଥିଲାଗି ଆସେନି। ତା ପାଇଁ କେବେ ୱରିଡ୍ ହୁଅନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍।